ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ୍ ଡେ, ଆଜି ବାହୁଡ଼ା। ଆଉ ମୁଁ ସକାଳୁ ସକାଳୁ ଉଠି ପଡ଼ି ମୁଁ କହିଲି ଆଜି ବାହୁଡ଼ାରେ ଗୋଟେ ଅରୁଆ ଅନ୍ନ ଡାଲମା କରିବା। ତେଣୁ ବାରଙ୍ଗ ପରିବା ମାର୍କେଟରୁ ପରିବା ଧରିକି ଯାଇକି ଆସିଲି। ଆଉ ଆସିଲା ବେଳେ ଗାଡ଼ି ତ ମୋତେ ଧୋକା ଦେଇଦେଲା, ଗାଡ଼ି ଖରାପ ହେଇଗଲା। ତାକୁ ପେଲି ପେଲି ଆଣି ଗାଡ଼ି ପୁଣି ଗ୍ୟାରେଜରେ ବାଗେଇଲି। ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ଆସିକି ମୁଁ ଘରେ ପହଞ୍ଚିଲି। ଯାହା ହଉ, ବହୁତ ସାରା ପରିବା ଧରିକି ଆସିଥିଲି। ଏ ଯାହା ଦେଖୁଛନ୍ତି, କୋବି, ଟମାଟୋ, ଆମେ ସବୁ ଡାଲମା ପାଇଁ ସବୁ ପରିବା ଧରିକି ଆସିଥିଲି। ବୋଉ ଏଗୁଡ଼ା ସବୁ ଡାଲମା ପାଇଁ ପରିବା କାଟୁଛି ସବୁ। ଆଉ ବାକି ପୁଣି ଅପା ଘରିକାଙ୍କୁ ନେଇକି ଆସିଲି। ଆଉ ଏପଟେ ଡାଲମା ବନା ସରିଲାଣି। ଡାଲମା ମୁଁ ବନେଇଛି ଆଜି, ବାକି ସବୁ ଡଲି ଆଉ କୁନି ବନେଇଛନ୍ତି। ତା ମଝିରେ ମୁଁ ଯାଇକି ଅପା, ଗୁଡ଼ି ଆଉ ସାଇକି ନେଇକି ଆସିଲି। ଆଉ ଏପଟେ ଶାଗ ପାଇଁ ବି ରେଡ଼ି। ଆଉ ଯାହା ହଉ, ଆଜି ଆମେ ଅରୁଆ ଅନ୍ନ, ତା ସହିତ ଡାଲମା, ତା ସହିତ ଦହି ବୁନ୍ଦି, ପାମ୍ପଡ଼ ଆଉ ଶାଗ, ଏ ପାଞ୍ଚଟା ଆଇଟମ୍ ହେଇଥିଲା। ବାକି ବହୁତ ସୁନ୍ଦର ହେଇଥିଲା, ଭଲ ଲାଗିଲା। ଆଉ ଆମେ ୟାକୁ ଏସବୁ ପାଖାପାଖି ଆଜି ଟିକେ ଖାଇବା ଟିକେ ଲେଟ୍ ହେଇଗଲା। ଯାହା ହଉ, ଏସବୁ ଆମେ ବସିକି ଖାଇଲୁ। ଏପଟେ ବୋଉ ଆଉ ଅପା ବସିକି ଖାଉଛନ୍ତି, ଆଉ ସେପଟେ ଆମମାନଙ୍କର ବଢ଼ା ହେଇସାରିଲାଣି, ଆମମାନେ ବି ସେଠି ଖାଇଲୁ। ଯାହା ହଉ, ଆଜି ଦିନଟି ବାହୁଡ଼ାରେ ବହୁତ ଭଲ ଲାଗିଲା, ଭଲ ଖାଦ୍ୟ ଖାଇଲୁ। ଏପଟେ ମୋ ଝିଅ ପାମ୍ପଡ଼ ଖାଇ ବୁଲୁଛି। Thank you so much. ଜୟ ଜଗନ୍ନାଥ, bye.